କତା ଏଇ ଲୋ, କତା ଫତା ଧରିକି ଭାଇ।
ବୋଉ, କେତେ ବାଟ ଗଲା ଚିକେନ?
ହଁ, ହେଇଲାଣି, ଆଉ ଖାଲି ପାଣି ଦେବି ଆଉ।
ପାଣି ଦେଇଦେଲେ ହେଇଯିବ।
ବୋଉ, ଏ ଦହିଟା ଖା, ମୁଁ ସ୍ପେଶାଲ ବନେଇଛି ତୋ ପାଇଁ। କେମିତି ଡ୍ୟାନ୍ସ କରୁଛି ଦେଖୁନୁ, ଦେଖୁନୁ କେମିତି ଡ୍ୟାନ୍ସ କରୁଛି। ଭଲ କି କଣ ଡ୍ୟାନ୍ସ? ମୁଁ ଯାଉଛି ଅଫିସ କାମ କରିବି, ପ୍ରବଳ କାମ ମୋର ପଡିଛି।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଆ ସିଷ୍ଟର୍ସ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆଉ ଗୋଟେ ନୂଆ ବ୍ଲଗ ନେଇକି ଆସିଛି। ଚାଲନ୍ତୁ, ଆଜି ଆମର ଏଇ ବ୍ଲଗଟି ଏଇଠୁ ଷ୍ଟାର୍ଟ କରିବା। ଏବେ ବାଜିଛି 1:30। ଆମର ଏବେ ରୋଷେଇ ଚାଲିବ। ବୋଉ ଆଜି ଚୁଲିରେ କିଛି ବନଉଛି। ସୋ ଚାଲନ୍ତୁ ଦେଖିବା ଆମ ବୋଉ ଆଜି କ'ଣ ବନଉଛି। ଚାଲନ୍ତୁ ଦେଖିବା ରୂପମ ଏଠି ଛାତ ଉପରେ କ'ଣ କରୁଛେ। ସେ ଛାତ ଉପରକୁ ଯେତେବେଳେ ବି ଆସେ, ତାର କିଛି ନା କିଛି କାମ ଥାଏ। ତ ଚାଲନ୍ତୁ ଆମେ ଦେଖିବା ଏବେ। ରୂପମ, ତମେ କ'ଣ କରୁଛ? ତମେ କଣ ଛାତ ଓଳଉଛ? ପୁରା ଏମିତି ପୁରା ପରିଷ୍କାର କରିଦବ? ତମେ କରିପାରୁଛ ଏ କାମ? ତମକୁ କିଏ କହିଲା ଓଳେଇବା ପାଇଁ? ବୋଉ କଣ କହିଲା? ମିଛ କଥା, ତମେ ତମ ଇଚ୍ଛାରୁ ଓଳଉଛ ବୋଧେ। ହଉ, ତାହେଲେ କ୍ଲିନ୍ କରିଦିଅ। ଯଦି ଓଳଉଛ, ତାହେଲେ ନିଜ ଛାତଟା ନିଜେ କ୍ଲିନ୍ କରିଦିଅ। ଆଉ ରୂପମ ବହୁତ ବଢିଆ ସେ କ୍ଲିନ୍ କିନ୍ତୁ କରୁଛି। ରୂପମ, କିଛି କୁହ ଏଇଠି ଆସିକି। ରୂପମ, ଆସ। ଆଉ ଏଇଟା କଲେ କଣ ହବ?
ଏଟା କଲେ ପୁରା ସଫା ହେଇଯିବ।
ସଫା ହେଇଯିବ? ପରିବେଶ ପୁରା ପରିଷ୍କାର।
ହଁ।
ଆଉ ଏଇଠି ଦେଖନ୍ତୁ, ଆମର ସବୁ ଏଠି ଗେଣ୍ଡୁ ଗଛ ଲାଗିଛି ଛୋଟ ଛୋଟ, ସେ ସବୁ ବଡ ହବ। ଏଠି ବାଇଗଣ ଗଛ ଲାଗିଛି, ଏବେ ବୋଉ ଲଗେଇଛି। ଏଠି ଶିମ୍ବ ଗଛ, ଏଠି ଗୋଟେ ଦେଖନ୍ତୁ ଅପରାଜିତା ଗଛ, ଏଠି ଗୋଟେ ଟଗର ଗଛ, ଏଠି ଗୋଟେ ଅମୃତଭଣ୍ଡା ଗଛ ବୋଉ ଲଗେଇଛି କୁଣ୍ଡରେ। ଏବେ ବେଶୀ କିଛି ଲଗା ହେଇନି, ପୁଣି ଶୀତ ଦିନ ହେଲେ କିଛି ନା କିଛି ଲଗା ହବ। ଆଉ ଦେଖନ୍ତୁ, ଆମର ଏଠି ଲେମ୍ବୁ ଗଛ, ବଢିଆ ଲେମ୍ବୁ ହେଇଛି। ଏଇଟା ଗୋଟେ ଭଲ ମନ୍ଦାର ଗଛ, ତା ଫୁଲଟା ବି ବହୁତ ସୁନ୍ଦର ହୁଏ। ଏଟା ଗୋଲାପ ଗଛ, ଛୋଟ ଛୋଟ ଗୋଲାପ ହୁଏ ଏଥିରେ। ଆଉ ଏଠି ବାପା ଗୋଟେ ଲଗେଇଛନ୍ତି ପିଜୁଳି ଗଛ। ଆଉ ଏଠି ଗୋଟେ ବଢିଆ ସୁନ୍ଦର ଫୁଲ ଆମର ହୁଏ। ଏଠି କଢ଼ ହେଇଛି, ଫୁଲ ହେଇନି। ଫୁଲ ହେଲେ ମୁଁ ଆପଣଙ୍କୁ ଦେଖେଇବି। ବୋଉ, ଆଜି କଣ ହଉଛି?
ହବ ଚିଙ୍ଗୁଡ଼ି ତରକାରୀ ହବ, ମାଛ ଯୋଉ ଚିକେନ
ଦେଖନ୍ତୁ, କେତେ ସୁନ୍ଦର ଚିଙ୍ଗୁଡ଼ି ବାପା ଆଣିଛନ୍ତି, ବଢିଆ ବଢିଆ ଚିଙ୍ଗୁଡ଼ି। ଆଉ ଆମର ଆଜି ଚୁଲିରେ ହଉଛି ସ୍ପେଶାଲ। ଆଉ ସେ ବୋଉ ଆଜି ବଢିଆ ଚୁଲି ରୋଷେଇ ଆମକୁ ଖାଇବାକୁ ମିଳିବ।
ଆଜି ଚିକେନ ହବ।
ଚିକେନ ବି ହବ।
ଚିକେନ।
ଏବେ ଏଠି କଞ୍ଚା ଚିକେନ ଥୁଆ ହେଇଛି, ଆଉ ସବୁ ମସଲା ମସଲି ବୋଉ ବାଟିକି ନେଇ ଆସିଛି। ଆଜି ଆମର ଏଇଠି ବଣଭୋଜି ଟାଇପର ହବ। ଆଉ ବୋଉ କରେ ବେଳେ ବେଳେ, କିନ୍ତୁ ବହୁତ କମ ଟାଇମ କରିପାରେ। ଏବେ ଚାଲନ୍ତୁ ଦେଖିବା, ବୋଉ ଚିକେନ ଷ୍ଟାର୍ଟ କରିଦେଲାଣି ରୋଷେଇ। ଆଉ ଏବେ ଲିଜି ବି ଆସିଗଲାଣି ତା ଅଫିସ କାମ ଟିକେ ସାରିକି।
High friends.
Lizzy, କେମିତି ଅଛୁ କହ? ତୋ କାମ କେମିତି?
କାମ ଚାଲିଛି, ବହୁତ କଷ୍ଟ ଅଛି।
ଆଉ ଏବେ ଲିଜି ଦେଖେଇବ ଆପଣଙ୍କୁ ବୋଉର ରୋଷେଇ। ସୋ ଚାଲନ୍ତୁ ଦେଖିବା ବୋଉ କଣ କରୁଛି।
ଚାଲନ୍ତୁ ଦେଖିବା ଏବେ ବୋଉ କଣ କରୁଛି। ଚିକେନ ବନଉଛି ଆଜି। ଚିକେନ ତ ମୋର ଫେଭରେଟ। ବୋଉ, ବୋଉ, କଣ କରୁଛୁ? ସାୟୁ, ଆଜି ପୁରା ହେୟାର କଟ୍ କରିକି ଆସିଛୁ?
ଆଜି ଖେଳୁଛି ଏଠି।
ବୋଉ, କଣ ଚିକେନ କେତେ ହେଲା?
ଏ ଚିକେନ ହବ ଆଉ ଇଏ ତରକାରୀ ହବ ଚିଙ୍ଗୁଡ଼ି। ବାପା ଚିକେନ ଖାଇବେନି।
ଦେଖା ଦେଖା।
ଏଇଟା ବାଟଣ କଷା ହଉଛି ଖାଲି।
ତାହେଲେ ଟିକେ ଆଜି ଏମିତି ପୁରା କଷା ଟାଇପ ର କରିବୁନି, ଟିକେ ଝୋଳ ରଖିବୁ, ଟିକେ ଭାତ ଖାଇବି ଆଜି।
ଏ କାଲି
ଏଇ, ଏମିତି କଣ ପାଇଁ ହଉଛୁ?
କାଲି ସୁଦଶା ବ୍ରତ, ଆଉ ଘର ଆଇଁଷ କରିକି ନେଇ ଗଲେ, ଆଜି ଚୁଲିରେ କରିଦଉଛି ଏଠି ଉପରେ ଆଉ।
ହଁ, ଠିକ ଅଛି। ତାହେଲେ ଭାତ ମୁଁ ଖାଇବି ଆଜି। ରୁଟି ଖାଇବି।
ଆଜି ଭାତ ଖାଇବୁ?
ହଁ।
ଖାଇବୁ ଆଉ।
ହଁ, ଝୋଳ ରଖିବୁ ଟିକେ ଆଜି।
ମାଛ ମାଖୁଆ ଝୋଳ ନା?
ନାଇଁ, କିନ୍ତୁ ଭାତରେ ଗୋଳେଇ ଖାଇପାରିବି। ଆଳୁ ପକଉଛ ତ?
ହଁ, ଆଳୁ ପକେଇବି। ଏଇ ଆଳୁ।
ସାୟୁ ତାର ପୁରା ମଜା କରୁଛି ଏଠି, ଖୋଳ ଫୋଳରେ ଖେଳୁଛି ତାର।
ଏ ଆଳୁ ଭଜା ହେଇ ଥୁଆ ହେଇଛି ଆଉ।
ଆଳୁ ଦେଖନ୍ତୁ, ପୁରା ଭଜେଇକି ଥୁଆ ହେଇଛି। ବହୁତ ହି ବଢିଆ ଟେଷ୍ଟି ଲାଗୁଛି। ସାୟୁ, ହାଏ ପାଏ କହ କଣ?
ମୁଁ ଏଠି ବସି ଖେଳୁଛି, ପିରାମିଡ ବନଉଛି।
ପାଠ ପଢୁଛୁ ଆଜି?
ହଁ।
ଟେବୁଲ କରୁଛୁ?
ହଁ।
କୋଉ ଟେବୁଲ, କୋଉଟା?
Five table.
Five table, five ଗୋଟେ ଟେବୁଲ।
15।
15 ତତେ ଆସିବ? ହଉ, 14ଟା କହିଲୁ।
ଆରେ।
ସାୟୁ, ତତେ ସବୁଠୁ ଅଧିକ କିଏ ଭଲ ପାଏ?
ବୋଉ।
ତାପରେ?
ଲିଜି।
ତାପରେ?
ଡୁଲୁ।
ତାପରେ?
ମାମା।
ମାମା ଆଗେ ନା ବୋଉ ଆଗେ?
ବୋଉ। ଅଜା।
ଅଜା ବି ଭଲ ପାଆନ୍ତି?
ହଁ।
ଆଉ ତୁ ଅଜାଙ୍କ ସହିତ କୁଆଡେ କୁଆଡେ ସବୁ ଯାଉ?
ଆଉ ମୁଁ ଯାଉଛି ବଜାର ଆଣିବା ପାଇଁ।
ବଜାର। ସାଇକେଲ?
ଆଉ ସାଇକେଲ ବି ଚଲାଉଛନ୍ତି।
ଆଉ?
ଆଉ ମତେ ତାପରେ ଆମେ ଯାଉଛୁ, ଆମ ଗାଁ ଘରୁ ଯାଉଛୁ, ଗାଁ ଘର।
ଗାଁ ଘରେ ଯାଇ କଣ କରିବୁ ତୁ?
ସେ ଯାଇକି ବୁଲିବି।
ତାପରେ?
ଲିଜି ମାଉସୀକୁ ବହୁତ ସାରେ ଚିକେନ କେଏଫସି ମିଳିବ।
ଆଉ ଗେଲ କର ମତେ।
ମିଲନ
ମିଲନ ଅଙ୍କଲ ବି ଭଲ ପାଏ।
ଆଉ କିଏ ସବୁଠୁ ଅଧିକ, କିଏ ସବୁଠୁ ମାନେ ତତେ ସବୁଠୁ ଅଧିକ କିଏ ଭଲ ପାଆନ୍ତି?
ବୋଉ।
ବାସ୍ ବୋଉ?
ହଁ।
ମୁଁ?
ହଁ।
ଆଉ ଗାଳି କିଏ କରେ ସବୁଠୁ?
ଗାଳି ତୁଇ କରେ ମୋ ଧନ।
ମୁଁ କଣ ପାଇଁ ଗାଳି କରେ ସେଇଟା କହ।
ମାନେ ଦୁଷ୍ଟ ହଉଛି ନା, ସେଥିପାଇଁ।
ଦୁଷ୍ଟ ନୁହଁ, ଟେବୁଲ କରୁନୁ ଟିକେ, ଏମିତି ଦୁଷ୍ଟ ହଉଛୁ, ପାଠ ପଢୁନୁ, ସେଥିପାଇଁ।
ହଁ।
ବୁଝିଲୁ ତ?
ହଁ।
କିନ୍ତୁ ତୁ ମତେ କହୁଛୁ ମୁଁ ତତେ ଭଲ ପାଏ ନା। ଆମ ସରସ୍ୱତୀ କାଇଁ ଡାକୁଛି କହ, ଆଜି କ୍ୟାମେରାରେ କହିଦେ ସାୟୁ।
ସରସ୍ୱତୀ ମା କୁ, ସିଏ ବା ଠାକୁର, ମା ମାନେ ବା ଠାକୁର।
କହ ମତେ, ସରସ୍ୱତୀ କାଇଁ ଡାକୁଛୁ କହ।
ସରସ୍ୱତୀ ତ ଏଇ ଯୋଉ ମାନେ ଲିଟିଲ ସିଷ୍ଟର, ସିଏ ବା ସରସ୍ୱତୀ ମା।
ମୁଁ ଲିଟିଲ?
ହଁ, ଲିଟିଲ।
ତୁ ବିగ్। ଆଉ ବୈଷ୍ଣବୀକୁ କହ ସେ ଆସିବ ଜଲ୍ଦି, କହ କ୍ୟାମେରାରେ ଜଲ୍ଦି କହ।
ବୈଷ୍ଣବୀ ଆସିବ ତ, ଠିକ ଅଛି, ମନେ ଜଲ୍ଦି ଆସେ।
କହ ଜଲ୍ଦି ଆସେ। ଆମେ ତତେ ମିସ୍ କରୁଛୁ।
ଆମେ ତତେ ମିସ୍ କରୁଛୁ ତ ଫୋନ ଆଜି।
କହ ଡୁଲୁ ମାଉସୀ କେବେ ଆସିବୁ?
ଡୁଲୁ ମାଉସୀ କେବେ ଆସିବୁ?
ଜଲ୍ଦି ଆସେ।
ଜଲ୍ଦି ଆସେ।
ଆମେ ତତେ ମିସ୍ କରୁଛୁ।
ଆମେ ତତେ ମିସ୍ କରୁଛୁ।
ଆଉ ମିଲନ ଅଙ୍କଲକୁ ବି ନେଇକି ଆସିବ।
ମିଲନ ଅଙ୍କଲକୁ ବି ନେଇକି ଆସିବୁ।
ତାପରେ ଆମେ କେଏଫସି ଖାଇବାକୁ
ଆଉ ତାପରେ କେଏଫସି ଖାଇବାକୁ ଯିବା।
ଆଉ କହ, ଆଉ କିଏ?
ମିଲନ ଅଙ୍କଲ ତତେ କଣ ଦିଅନ୍ତି?
ମିଲନ ଅଙ୍କଲ କଣ ଦିଅନ୍ତି?
କେଏଫସି।
ଆଉ?
ତାପରେ ହଉଛି ବିସ୍କୁଟ।
କଣ ବିସ୍କୁଟ?
Ice cream.
Ice cream ଆଉ?
ଆଇସ୍କ୍ରିମ ଆଉ।
ଆଉ ଗେଲ କରନ୍ତି ନା ନାହିଁ?
ହଁ, ଗେଲ।
ଆଉ ମୋବାଇଲ ଦେଖାନ୍ତି ନା ନାହିଁ?
ମୋବାଇଲ।
ହଁ, ଦେଖାନ୍ତି ନା ନାହିଁ?
ମୋବାଇଲରେ କଣ ମିଲନ ଅଙ୍କଲ ତତେ ବେଶୀ ଦେଖାନ୍ତି?
କଣ ଦେଖାନ୍ତି ମୋବାଇଲରେ?
ମୋବାଇଲରେ କତା ଦେଖାନ୍ତି, କତା।
କତା? ଏଇ ଲୋ, କତା ଫତା ଧରିକି ଭାଇ ଭାଇ ମୋ ବେକ ଫେକ କାଟିଦବ।
ମୋବାଇଲରେ ତତେ ମିଲନ ଅଙ୍କଲ କଣ ଦେଖାନ୍ତି?
ଆଉ ମିଲନ ଅଙ୍କଲ ମତେ ଭିଡିଓ ଦେଖାନ୍ତି।
ନା, ଆଉ କଣ ଦେଖାନ୍ତି? ଗୋଟେ ଜିନିଷ କଣ, ସାଇକେଲ କଣ?
ସାଇକେଲ, ସ୍ପୋର୍ଟସ ସାଇକେଲ ଦେଖାନ୍ତି। ମୁନି ସ୍ପୋର୍ଟସ ସାଇକେଲ।
ମତେ ଗେଲ କରୁଛୁ, ତୁ ପାଗଳ ହେଇଗଲୁଣି କି? ଏଇ ତୋ ଫ୍ରେଣ୍ଡ ଖୁସିକୁ କଣ କହ।
ଖୁସି ମାଉସୀ।
ଖୁସି ମାଉସୀ କହ, ଖୁସି।
ଖୁସି, ତୁ ଆସିବୁ ତ?
ହଁ, କହ, ଏଥର ଖୁଦୁରୁକୁଣୀରେ ଆସିବୁ।
ଖୁଦୁରୁକୁଣୀରେ ଆସିବୁ।
ହଁ, ମଜା କରେ।
ଆଉ ମଜା କରିବା।
ହଁ।
ହଁ।
ଠିକ ଅଛି, ତାହେଲେ ଚାଲନ୍ତୁ ବୋଉକୁ ଦେଖିବା ବୋଉ କଣ କରୁଛି। ପୁରା ତରକାରୀ ମାନେ ପୁରା ରେଡି କରିଦେଲା, ରେଡି କରିବା ଉପରେ ବାଟଣଟା ତ ବହୁତ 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 ହି ଟେଷ୍ଟି ଦେଖାଯାଉଛି।
ମତେ କାମ।
ହଉ, ତୁ ବି ଆସିବୁ। ସବୁଠୁ ସାୟୁ ଯେମିତି କହିଲା, ସବୁଠୁ ତାକୁ ଅଧିକ ବୋଉ ଭଲ ପାଏ, ଆଉ ସତରେ ବି ତାକୁ ସବୁଠୁ ଅଧିକ ବୋଉ ହିଁ ଭଲ ପାଏ। ଆମେ ବେଳେ ବେଳେ ତାକୁ ଟିକେ ଏମିତି ଗାଳି ଫାଳି କରିଦଉ କି କଣ ପାଇଁ ପଢୁନୁ କି ଦୁଷ୍ଟ ହଉଛୁ, କିନ୍ତୁ ବୋଉ ତାକୁ ସବୁବେଳେ ବହୁତ ବହୁତ ଗେଲ କରେ। ମାନେ ଦୁଷ୍ଟ ହେଲେ ବି ସେ ତାକୁ ଗେଲ କରୁଥିବ ସବୁବେଳେ।
ମୋ ଧନଟା ବା, ଏଟା ମୋ ଧନଟା।
ବୋଉ ତତେ ସାୟୁ କଣ ଡାକେ କହ, କିଏ କଣ ଡାକେ କହ।
ସାୟୁ, ସାୟୁ।
ବୋଉ ଡାକେ ସାୟୁ। ବୋଉ କଣ ଡାକେ?
ଲୁନା।
ଆଉ ମୁଁ କଣ ଡାକେ?
ସାୟୁ।
ଆଉ ଡୁଲୁ?
ଡୁଲୁ ସାୟୁ।
ଆଉ ଅଜା?
ଅଜା ବାୟା।
ଆଉ ମାମା?
ନା, ଛୁଆ ଭଳିଆ।
ଛୁଆ ବାୟା।
ଆଉ ମାମା?
ମାମା ଡାକନ୍ତି ଗୁଡୁ।
ଆଉ ବାପା?
ବାୟା।
ବାପା, ତୋ ପାପା?
ମୋ ବାପା ରାମୁ।
ଆଉ ଟୁକନ ଅଜା କଣ ଡାକନ୍ତି?
ଟୁକନ ଅଜା
କଣ?
ସାଇ।
ତମ ନାଁ କଣ ଆକ୍ଚୁଆଲି?
ରୂପା ମୋହନ ପଟେଲ। କ୍ଲାସ 3 ରେ ପଢୁଛି।
କୋଉ school?
Defence school, mega city in Kolkata.
ଆଉ ପାଠଟା କେମିତି ପଢୁଛୁ?
ପାଠଟା ଏମିତି ପୁରା ସ୍ପିଡ ହ୍ୟାଣ୍ଡ।
ହଁ।
ହଁ।
ହଉ ତାହେଲେ, ଆଉ ଆଜି ଚିକେନ ଖାଇବୁ ବୋଲି କେତେ ଖୁସି ସାୟୁ?
ଚିକେନ କୁର୍ମା ଖାଇବା ବହୁତ ଟେଷ୍ଟି ଲାଗିବ।
ଆଚ୍ଛା, କୁର୍ମା ନୁହଁ, ଖାଲି ଚିକେନ ତରକାରୀ।
ଆରେ ୟାର।
ବଢିଆ ଲାଗିବ ପୁରା। ମୁଁ ବନେଇଦେବି ପୁଦିନା ବାଲା ସାଲାଡ, ହେଲା?
ଠିକ ଅଛି।
ବନେଇବି, ବହୁତ ଖାଇବା ମଜା କରିବା। ଦେଖନ୍ତୁ, ଦିଦି ବି ଆସିଗଲାଣି ତାର।
ସାୟୁ ଏଇଠି କେତେ କଥା କହେ।
ଫାଇନାଲି ଏଇଠି ବକଟେ ଥିଲୁ, ମୁଁ କାଖଉଥିଲି।
କେତେ କିଲୋ ହବ କି? 30 କିଲୋ ମାତ୍ର ହବ ଆଉ।
30, 24।
ବାସ୍।
ଓନ୍ଲି 24। ବୋଉ ବନଉଛି।
କୋଉ ତାର ପୁରା ରୋଷେଇ ଫୋଷେଇ କରୁଛି ଅଲଗା ପ୍ରକାର। ଦେଖନ୍ତୁ, ସେଠି ବାପାଙ୍କ ପାଇଁ ଚିଙ୍ଗୁଡି ତରକାରୀ। ବାପା ଚିକେନ ଖାଆନ୍ତିନି ତ ସେ ଚିଙ୍ଗୁଡି ହେଇଛି। ଆଉ ଏଠି ଦିଦି, ସାୟୁ ଆଉ ବୋଉ।
ମୁଁ ମୋ ବୋଉକୁ ଭଲ ପାଏ।
ଆଉ ମତେ?
ତତେ ବି।
ନା, ମିଛ।
ହଁ।
ଆଜି ଆମ ଘରେ ଏଇ ମସ୍କିଟୋ ନେଟ୍ ଲାଗୁଥିଲା।
ଦେଖୁନ, ଦେଖୁନ, କେମିତି dance କରୁଛି।
ସେ ଭାଇନା ଆସିକି କାମ କରୁଛନ୍ତି।
ଭଲ।
ବହୁତ ମଶା ହଉଛନ୍ତି, ସେଥିପାଇଁ ଆମେ ପୁରା ପରମାନେଣ୍ଟ ମସ୍କିଟୋ ନେଟ୍ ଲଗେଇ ଦଉଛୁ ଆଜି। ବୋଉ, କେତେ ବାଟ ଗଲା ଚିକେନ?
ହଁ, ହେଲାଣି, ଆଉ ଖାଲି ପାଣି ଦେବି ଆଉ।
ପାଣି ଦେଇଦେଲେ ହେଇଯିବ?
ପାଣି ଦେବି, ଆଳୁ ପକେଇବି, ଯାହା କହିଛି ଝୋଳିଆ ଝୋଳିଆ ଟିକେ ଅଳ୍ପ ମାଖୁ ମାଖୁଆ ଝୋଳ ରଖିବି।
ସେ ଗ୍ରେଭି ରହିବ ନା?
ହୁଁ।
ଆଉ ଆକୁ ଯଦି ମାଟି ହାଣ୍ଡିରେ ବନେଇବ, କେମିତି କଣ ବନେଇବ?
ମାଟି ହାଣ୍ଡିରେ ଏଇଟା କଷି କାଷିକି ବନେଇବ ଆଉ।
ଟିକେ ମୋଟା ବାଲା ମାଟି ହାଣ୍ଡି ନବାକୁ ପଡିବ ନା? କଣ ହେଲା ରୂପମ, ତମେ କାଲି କହୁଛ ବାର ବାର ତମକୁ ହିଁ ଦେଖେଇବା ପାଇଁ।
ହଁ, ଏ ମୁଁ ଟିକେ ଏଇଠି ବସି ଟିକେ ଆରାମ କରିବି।
ତମେ ହବା ଖାଉଛ? ତମେ ତ ନିଜେ ଏମିତି ହେଇଛ ଯେ ହବାରେ ଉଡିଯିବ।
ହବା ଉଡ଼ି କାହିଁ ପଳେଇବି ଉପରକୁ।
ଆଉ ତମେ କଣ ଆଜି ହେୟାର କଟ୍ କରିଛ କି?
ହଁ।
ମସ୍ତ ବାଲା ହେୟାର କଟ୍।
ହଁ।
ଭଲ ଲାଗୁଛି?
ହଁ।
ଆଉ ତମେ କଣ କୋଲକାତା ବାପସ ଯିବନି?
ନା।
କାହିଁକି?
ନା।
ଆଉ ସେଠି ତମର ସବୁ ଜିନିଷ ପତ୍ର ରହିଗଲା, ସବୁ ରହିଗଲା।
କାହିଁକି?
ଏଠି ଆମର ଏବେ ଚିକେନ ଆଳୁ ପଡ଼ିଗଲା। ଆଳୁଟାକୁ ବି ବହୁତ କିଛି ସମୟ କଷି ନେବ ଭଲସେ। ବୋଉର ରୋଷେଇ ବହୁତ ସିମ୍ପଲ ଥାଏ, କିନ୍ତୁ ଟେଷ୍ଟଟା ପୁରା ଲାଜବାବ। ଆମେ ଯେତେ ଟ୍ରାଏ କଲେ ବି ବୋଉର ରୋଷେଇ ଆମେ କେବେ ବି କରିପାରୁନୁ ଠିକସେ। ଏବେ ଏଥିରେ ପାଣି ଦିଆହବ। ଆପଣଙ୍କୁ ଯେତିକି ଝୋଳ ଦରକାର, ସେତିକି ଝୋଳରେ ପାଣି ଦେଇଦେବେ। ଏଠି ମୁଁ ଆସିଯାଇଛି, ବୋଉ ନାହିଁ। ଆଉ ମୁଁ ଟିକେ ଏଠି ଗୋଳେଇ ଦଉଛି। ବୋଉ ମୋତେ କହିକି ଯାଇଛି ଖାଲି ଟିକେ ଗୋଳେଇ ଦେବା ପାଇଁ। ଦେଖିପାରୁଥିବେ କେତେ ସୁନ୍ଦର ଭାବେ ଚିକେନଟି ବନି ଆସିଲାଣି। ଆଉ ଚୁଲିରେ ବି ବହୁତ ଝଟପଟ ବନିଯାଏ ଜିନିଷଟି। ଯୋଉ ବି ରୋଷେଇ କରନ୍ତୁ ଚୁଲିରେ, ବହୁତ ହି ଟେଷ୍ଟି ଲାଗେ। ଆପଣ ନିଶ୍ଚୟ ଥରେ ଚୁଲିରେ ବନେଇକି ଟ୍ରାଏ କରିବେ। ଏଠି ଆମର ଚିକେନଟି ପୁରା ରେଡି ହେଇଯାଇଛି, ବହୁତ ହି ସୁନ୍ଦର ଦେଖାଯାଉଛି।
ସବୁଦିନ ଆମର କଷା ହୁଏ ଆଜି।
ଆମର କଷା ହୁଏ ସବୁଦିନ, କିନ୍ତୁ ଆଜି ଟିକେ ଝୋଳ ରହିଛି ଆଉ ଅଳ୍ପ ଝୋଳ ଅଛି।
ଆମେ ଜାଣିକି।
ଆମେ ଜାଣିକି ଝୋଳ ରଖିଛୁ। ବାପା, କେମିତି ହେଇଛି ଆଜି ଚିଙ୍ଗୁଡ଼ି?
ଚୁଲି ଟେଷ୍ଟ ଅଲଗା।
ଚୁଲି ଟେଷ୍ଟ ଅଲଗା ନା?
ନା, ଚୁଲିର ଟେଷ୍ଟ ଅଲଗା, ଚୁଲି ତରକାରୀ।
ଆଉ ଏଠି ରୂପମ ଚିକେନ ଖାଉଛି।
ଭଲ ଅଛି।
କେମିତି ଲାଗୁଛି ରୂପମ?
ଭଲ ଲାଗୁଛି।
ଭଲ ଲାଗୁଛି।
ଚିକେନ ହେଲେ ତ ସବୁ ହେଇଗଲା, ଆଉ କଣ? ଚିକେନ ହେଲେ ଆଉ କିଛି ଦରକାର ନାହିଁ। ତୁ ଆଣୁଛୁ ଜାଣିନୁ କେତେ ପିଆଜ କିଲୋ ହେଲା, କେତେ ଫରକ ରହିବ? 5 ଟଙ୍କା 10 ଟଙ୍କା ଫରକ ରହିବ କିଲୋରେ।
ରୂପମ, ଜଲ୍ଦି ଜଲ୍ଦି ସରିବ ନା ଅଳ୍ପ ସରୁଛି? ସକାଳେ ତା ରୁଟି ଖାଇନଥିଲା, ସେଇ ରୁଟିଟା।
ଚିକେନ।
ଏବେ ଖାଇ ବସୁଛୁ ଆଉ ଚିକେନଟା ବହୁତ ହି ବଢିଆ ହେଇଛି।
କେମିତି ଲାଗୁଛି ଦିଦି?
ବହୁତ ହି ବଢିଆ। ଆଉ ଏମିତିଆ ଚିକେନ ଆପଣ ବନେଇକି ଥରେ ନିଶ୍ଚୟ ଖାଇବେ।
ଏକଦମ କମ ମସଲା।
ବୋଉ, ତତେ କେମିତି ଲାଗୁଛି? ବୋଉ ତ ନିଜେ ବନେଇଛି ଆଉ କଣ।
ବୋଉ ନିଜେ ବନେଇଲେ ବି ଭଲ।
ବୋଉ, ଏଇ ଦହିଟା ଖା, ମୁଁ ସ୍ପେଶାଲ ବନେଇଛି ତୋ ପାଇଁ।
ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲିବେନି। ସୋ ଫ୍ରେଣ୍ଡସ୍, ଆଜି ପାଇଁ ତ ଏଇ ଭିଡ଼ିଓଟି ଏଇଠି ରଖୁଛି ମୁଁ। ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ ନିଶ୍ଚୟ ନିଶ୍ଚୟ କରିବେ ଆଉ ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ, ଯାହାଦ୍ୱାରା କି ଆପଣ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ପ୍ରଥମେ ପାଇଯିବେ। ସୋ ଆଜି ପାଇଁ ଏତିକି, ବାଏ।